Hi friends, welcome to my YouTube channel Unique Out. ଆସନ୍ତୁ ଯିବା ଅମ୍ବର ଭୁବନେଶ୍ୱର ଏବଂ ଆଜି ମ୍ୟାରେଜ୍ ପାଇଁ ଗୋଟେ ସେରୱାନୀ ଚୁଜ୍ କରିବା। ତ ଦେଖିବା ବିଭିନ୍ନ ଭେରାଇଟିର ସେରୱାନୀ। ଆସନ୍ତୁ ଆମ ସାଙ୍ଗରେ। ଯେ ସେରୱାନୀ ସିଲେକ୍ସନ୍ ଯେ ଆମର ବ୍ରଦର ଇନ୍ ଲ, ଯେ ଏକମାତ୍ର ଶଳା ପାଇଁ ଯେଉଁଟାକି ଚୁଜ୍ କରିବାକୁ ଯାଇଛୁ ଆମେ ଅମ୍ବର ଭୁବନେଶ୍ୱରକୁ। ଯେ ଅମ୍ବରରେ ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ, ଡ୍ରେସ୍ଠୁ ଆରମ୍ଭ କରି ସେରୱାନୀ ପର୍ଯ୍ୟନ୍ତ ମଧ୍ୟ ଏଠି ମିଳେ। ଦେଖନ୍ତୁ, ବିଭିନ୍ନ ଡିଜାଇନର ସେରୱାନୀ କେଉଁଟା ପସନ୍ଦ ହେଉଛି ଦେଖିବା। ଯେ ଅତି କମ୍ରେ 5000ରୁ ଷ୍ଟାର୍ଟ ଏଇ ସୋଲ୍ଡର ବାଲା ସେରୱାନୀ। ତେଣୁ ଆକୁ ପ୍ରଥମେ ଦେଖିନିଅନ୍ତୁ, ଆମେ ବି ଦେଖୁଛୁ। ତେଣୁ ଆପଣମାନଙ୍କର ଯଦି ଦରକାର, ତାହେଲେ ମଧ୍ୟ ଏଇ ଅମ୍ବରରୁ ଆସି ଆପଣ ବାଛି ନେଇପାରିବେ। ତେଣୁ ଦେଖିବା ସମସ୍ତଙ୍କର ଚଏସ୍ କେଉଁଟା ହେଉଛି। ତେଣୁ ଆମ ସହିତ ମଧ୍ୟ ସାମିଲ ହୁଅନ୍ତୁ। କେଉଁ ସେରୱାନୀ ଆମ ପାଇଁ ଆପ୍ରୋପ୍ରିଏଟ୍ ହେବ, ତାକୁ ଦେଖିବା। ଏଇ ସେରୱାନୀଟି ବହୁତ ଭଲ ଲାଗୁଛି। ତେଣୁ ୟାକୁ ବହୁତ ବଢ଼ିଆ ହେଇଛି। ଦେଖିବା, ଖୋଲି ଦେଖିବା କେମିତି ହେଇଛି।
मानो श्री राम जी चाले माँ सीता जी के द्वारे।
ତେଣୁ ସେରୱାନୀ ସହିତ ଏ ବେକରେ ପଡ଼ିଥିବା ମାଳଟି ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛି। ତେଣୁ ଏଠି ପୁଅ, ଝିଅ ଏବଂ ସେମାନେ ଭାଇ ଭଉଣୀ ସମସ୍ତେ ଯାଇଛନ୍ତି।
सबको जिस पे है उसकी निकली है
ଇଏ ଆମର ପୁଅ। ବର୍ତ୍ତମାନ ସେରୱାନୀ ଦେଖିବା ସାଇଜ୍ କେମିତି ହେଉଛି, କେମିତି ଫିଟିଂ ହେଉଛି, ତାର ଲୁକ୍ କେମିତି ରହୁଛି, ତାକୁ ଟେଷ୍ଟ କରିବା ଦରକାର।
आज सुहानी।
ତେଣୁ ବହୁତ ଲୋକ ମଧ୍ୟ ଏଠି ଆସିଛନ୍ତି। ସେମାନେ ନିଜ ନିଜ ସେରୱାନୀ ତାଙ୍କର ମନ ମୁତାବକ ଏବଂ ପଇସାକୁ ନେଇ ସେଇ ଅନୁସାରେ ସେମାନେ ସିଲେକ୍ସନ୍ କରୁଛନ୍ତି। ତେଣୁ ଆମେ ବି ପହଞ୍ଚି ଯାଇଛୁ। ତେଣୁ ଆପଣ ଚାହିଁଲେ ମଧ୍ୟ ଆସି ଏଠୁ ମନ ମୁତାବକ ସେରୱାନୀ ମଧ୍ୟ ଆପଣ ନେଇପାରିବେ। ଯେ ଏଠି କେବଳ ସେରୱାନୀ ମିଳେ ତ ତା ନୁହେଁ, ବିଭିନ୍ନ ଡ୍ରେସ୍, ଶାଢ଼ୀ ଏବଂ ସବୁ ପ୍ରକାର କ୍ଲଥ୍ ଆଇଟମ୍ ଏଠି ଆପଣ ପାଇପାରିବେ।
सुहानी आई आंगन में बजे नाना मामा मामी जी
ୱାଓ, ସୋ ନାଇସ୍। ପିନ୍ଧିଲା ପରେ ସେରୱାନୀ ଆଉ ଟିକେ ସୁନ୍ଦର ମାନେ ଦେଖାଯାଉଛି। ଦେଖିନିଅନ୍ତୁ ଲୁକ୍ କେମିତି ହେଇଛି।
परिणय की डोरी से, परिणय की डोरी से बंधे जन्मों का साथ।
ଭେରି ଗୁଡ୍। ତେଣୁ ବିବାହର ପୂର୍ବ ପ୍ରସ୍ତୁତି। ମୁକୁଟ ଆସିଗଲା।
नाना जी का दुलार, papa mummy
Wow, looks like a king.
मामा मामी का यार।
ଉତ୍ତରି ପଡ଼ିବ।
निकली है बारात आई आज सुहानी रात। झूमे धरती आज, अंबर भी गाए राग। सबको जिस पे है नाज उसकी निकली है
ଦେଖନ୍ତୁ, ପିନ୍ଧିଲା ପରେ ତାର ଲୁକ୍ କେମିତି ରହୁଛି।
आज सुहानी रात उसकी निकली है बारात आई आज सुहानी रात।
ବାସ୍। ବହୁତ ସୁନ୍ଦର ଦେଖାଯାଉଛି ଏ ଗେଟଅପ୍, ସୋ ନାଇସ୍। ଜୋତା ବି ଆସିଗଲା ସେଇ ଅନୁସାରେ ମ୍ୟାଚିଂ। ଖାଲି ଖଣ୍ଡାଟିଏ ଅଭାବ।
ସୁନ୍ଦର ଗେଟଅପ୍। ଦେଖନ୍ତୁ ଯେ ଟୋଟାଲ ଗେଟଅପ୍ ପରେ ବର୍ତ୍ତମାନ ଫିଗର ସମ୍ପୂର୍ଣ୍ଣ ଭାବରେ ଚେଞ୍ଜ।
धरती आज अंबर भी गाए राग।
ଏଠି ପ୍ରକୃତରେ ସମସ୍ତଙ୍କ ପାଇଁ ପସନ୍ଦ ହେଇଯାଇଛି କହିଲେ ଚଳେ।
की निकली है बारात आई आज सुहानी रात।
ବହୁତ ସୁନ୍ଦର ସେ ଗେଟଅପ୍ଟି ତ ବହୁତ ବଢ଼ିଆ ଲାଗୁଛି, କିନ୍ତୁ ତାର କଷ୍ଟ କେତେ ଆସୁଛି ଦେଖିବା। ଯେ କେବଳ ସେରୱାନୀ ଯେଉଁଟା ଉପର ଯେଉଁଟାକୁ ତାକୁ କେବଳ ତ 5000 କେତେ ଅଛି। ତେଣୁ ଟୋଟାଲ ଗେଟଅପ୍ ତାର କଷ୍ଟ କେତେ ରହୁଛି, ଯେଉଁଟାକି ଆମ ପାଇଁ ଆପ୍ରୋପ୍ରିଏଟ୍ ହେଉଛି ନା ନାହିଁ, ତାକୁ ମଧ୍ୟ ଦେଖିବା। ଦେଖି ଚାଲିଲା ପରେ କେମିତି ଦେଖାଯାଉଛି। ବହୁତ ସୁନ୍ଦର ବ୍ରାଇଡ୍ ଗ୍ରୁମ୍, ମୁହଁରେ ହସ। ତେଣୁ ଡ୍ରେସ୍ ସାଙ୍ଗକୁ ହସ ଫୁଲ୍ ମ୍ୟାଚ୍।
जगमग है आज नजारे, लगते हैं कितने प्यारे, मानो श्री राम जी चाले माँ सीता के द्वारे।
ମିସେସ୍ ଆମର ସାର୍ଟ ଖୋଜିବାରେ ବ୍ୟସ୍ତ। ବହୁତ ସୁନ୍ଦର ସୁନ୍ଦର ଆଇଟମ୍ ଏ ମଲରେ ଅଛି, ଯେଉଁଟାକି ଅମ୍ବର ସମସ୍ତଙ୍କର ପ୍ରାୟ ପସନ୍ଦ ଏ ଷ୍ଟୋର।
राधा सी दुल्हन है दुल्हा जी
ଏବଂ ମନ ମୁତାବକ ଜିନିଷ ମଧ୍ୟ ଏଠି ପ୍ରାୟ ମିଳିଯାଏ। ତେଣୁ ଆମେ ବି ବୋଧେ ଏଠୁ ସବୁକିଛି ପାଇଯିବୁ ଭଳି ଲାଗୁଛି।
जिस पे है नाज उसकी निकली है बारात आई।
କେତେ କମ୍ଫର୍ଟ ଫିଲ୍ ହେଉଛି ୟାକୁ ପିନ୍ଧିଲା ପରେ। ଦେଖନ୍ତୁ, ଅନ୍ୟମାନେ ମଧ୍ୟ ନିଜ ନିଜର ସେରୱାନୀକୁ ପିନ୍ଧି ସେମାନେ ଟେଷ୍ଟ କରୁଛନ୍ତି। ଝିଅ ମଧ୍ୟ ଆମର ପହଞ୍ଚିଗଲାଣି। ତା ମାମୁଁ ପାଇଁ ସେରୱାନୀ ବଛାଯାଉଛି। ତେଣୁ ସେମାନେ ବି ସାମିଲ।
ये रुत है सुहानी आई, आंगन में बजे शहनाई, नाना मामा मामी जी देते हैं आज।
ମୁଁ ବି ଟିକେ ଟେଷ୍ଟ କରିନି ଟୋପି କେମିତି ହେଇଛି, କାହିଁକିନା ଆମ ବେଳେ ତ ଏମିତି ନଥିଲା। ତେଣୁ ଆମେ ସାଧା ସିଧା ମ୍ୟାରେଜ୍ କରିଥିଲୁ, ଏତେ କଷ୍ଟ୍ୟୁମ୍ ସେ ସମୟରେ ନଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ପଳେଇ ଆସିଲାଣି, ତେଣୁ ପିଲାମାନଙ୍କ ପାଇଁ କଷ୍ଟ୍ୟୁମ୍ ସେମାନଙ୍କର ପ୍ରଥମ ପସନ୍ଦ। ବହୁତ ବଢ଼ିଆ, ଇଏ ବି ବହୁତ ଭଲ ଭଲ ମ୍ୟାଚ୍ କରୁଛି।
नाना जी का दुलार, पापा
ପୂର୍ବର ଟୋପି ମଧ୍ୟ ବହୁତ ଭଲ ଥିଲା, ବଟ୍ ତାର କଷ୍ଟ ଟିକେ ଅଧିକା ହେଇଗଲା,
निकली है बारात आई आज
ଯାହାଦ୍ୱାରା କି ଟୋପିଟାକୁ ଆମେ ଚେଞ୍ଜ କରିବାକୁ ଆଉ ପଡ଼ିଲା।
अंबर भी गाए राग।
ଦେଖନ୍ତୁ କେତେ ବଡ଼ ଷ୍ଟୋର, ଏ ଗୋଟିଏ ପାର୍ଟ କେବଳ ସେରୱାନୀ ଏବଂ ସାର୍ଟ ପାଇଁ।
आई आज सुहानी रात, उसकी निकली है बारात आई आज सुहानी रात।
ତେଣୁ ବର୍ତ୍ତମାନ ଫାଇନାଲ୍ ସିଲେକ୍ସନ୍କୁ ଆସିଗଲା ଯେ ୟାକୁ ହିଁ ଆମେ ସମସ୍ତେ ଚୁଜ୍ କଲେ। ବହୁତ ସୁନ୍ଦର ଲାଗୁଛି ଏ costume, getup, so nice getup. ଦେଖନ୍ତୁ, ଆପଣ କୁହନ୍ତୁ ଯେ ଗେଟଅପ୍ ଆପଣଙ୍କୁ କେମିତି ଲାଗୁଛି?
आज अंबर भी गाए राग।
ଆମକୁ ତ ବହୁତ ଭଲ ଲାଗିଲା, ତେଣୁ ଆପଣଙ୍କୁ ମଧ୍ୟ ନିଶ୍ଚିତ ଭାବରେ ଭଲ ଲାଗିଥିବ।
बारात आई आज सुहानी रात।
ତେଣୁ ମ୍ୟାରେଜ୍ ପୂର୍ବରୁ ଇଏ ପୂର୍ବ ପ୍ରସ୍ତୁତି। ବାସ୍, ଭାଇ ଭଉଣୀ ଫଟୋ ଟିକେ ଉଠେଇ ନିଅ। ବାହାଘର ବେଳେ ସମୟ ହେଇନପାରେ, ତେଣୁ ମୁଁ ବି ଟିକେ ସାମିଲ ହେଇଯାଏ ତାକୁ ସେମାନଙ୍କ ଭିତରେ। ପୁଅ ଆମର ଫଟୋ ଉଠାଉଛି। ବହୁତ ବଢ଼ିଆ। ଯାହା ହଉ, ଏତେ ପରିଶ୍ରମ ପରେ ଆମେ ଆମର ସିଲେକ୍ସନ୍ ଏଠି ପାଇଗଲୁ। କେଉଁ ଭଳିଆ ସେରୱାନୀ ଆମେ ଯେଉଁ ଭଳିଆ ଖୋଜୁଥିଲୁ, ପ୍ରାୟ ସେଇଭଳି ଆମକୁ ମିଳିଗଲା ଏଠି।
जगमग है आज नजारे, लगते हैं कितने प्यारे।
ଏକମାତ୍ର ଭାଇକୁ ସଜେଇବାର ମଜା ନିଶ୍ଚିତ ଭାବରେ ନିଆରା।
राम जी सीता जी के द्वारे।
ତେଣୁ ଏ ସୁଯୋଗ ବାହାଘର ବେଳେ ଆସି ନପାରେ, ତା ପୂର୍ବରୁ ସଜେଇବା, ତା ପୂର୍ବରୁ ଏଇ ମୁହୂର୍ତ୍ତର ମଜା ନିଶ୍ଚିତ ଭାବରେ ନିଆରା।
राधा सी दुल्हन है।
ଦେଖନ୍ତୁ, ବହୁତ ଡିଜାଇନର
दुल्हन है, दुल्हा जी
କୋଟ୍ ମଧ୍ୟ ତା ଭିତରେ ରହିଛି, କିନ୍ତୁ ସେ କାମ ତ ଆଗରୁ ସରିଯାଇଛି। ବର୍ତ୍ତମାନ ଇଏ ହେଲା ଆମର ସିଲେକ୍ସନ୍ ହେଇଗଲା।
जिस पे है नाज उसकी निकली है बारात, आई आज सुहानी रात।
ୟାକୁ ବର୍ତ୍ତମାନ ସବୁ ଖୋଲାଖୋଲି କରି ତାକୁ ପ୍ୟାକିଂ କରିଦେବା। ଦେଖନ୍ତୁ, କେତେ ବହୁତ ସୁନ୍ଦର ସବୁ ଡ୍ରେସ୍ ସେଠି ରହିଛି। ତେଣୁ ଇଏ ଆମର ଫାଇନାଲି ସିଲେକ୍ସନ୍ ହେଇଗଲା ଏବଂ ତାକୁ ବର୍ତ୍ତମାନ ପ୍ୟାକିଂ କରିଦେବା। ଟୋଟାଲ୍ କଷ୍ଟ କେତେ ହେଲା, ତାକୁ ଆମେ ଦେଖିନେବା। Near about 7,000 to 8,000, within 7,000 to 8,000 ଭିତରେ ୟା ଟୋଟାଲ୍ କଷ୍ଟ ହେଇଯିବ। ଜୋତା, ଟୋପି ପ୍ଲସ୍ ସବୁ କିଛି ଟୋଟାଲ୍ କଷ୍ଟ୍ୟୁମ୍। ଝିଅ ଆମର ଟିକେ ପିନ୍ଧି ପକେଇଲାଣି। ବଢ଼ିଆ ଦେଖାଯାଉଛି। ମାଳକୁ ବି ଟେଷ୍ଟ କଲେ। ମାମୁଁ ପିନ୍ଧିବା ଆଗରୁ ଆଗ ନିଜେ ଟେଷ୍ଟ କରିନିଅ।
बंधे जन्मों का साथ।
ତେଣୁ ସିଲେକ୍ସନ୍ ଆମର ସରିଗଲା। ତେଣୁ ଆଜିର ସେରୱାନୀ, ଯେଉଁଟାକି ଆସନ୍ତା 23 ତାରିଖରେ ମ୍ୟାରେଜ୍, ତେଣୁ ଏ ଚ୍ୟାନେଲରେ ମଧ୍ୟ ଆପଣ ମ୍ୟାରେଜ୍ ଦେଖିପାରିବେ କେମିତି ହେଉଛି। ତେଣୁ ଠିକ୍ ଅଛି, ତେଣୁ ଆପଣମାନେ ସାଙ୍ଗରେ ଥିବାରୁ ଏବଂ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ତେଣୁ thanks for watching again. Thank you.